ନଭେମ୍ବର 8ରେ ଆଉ ଏକ ବଡ଼ କାରନାମା କରିବାକୁ ପ୍ରସ୍ତୁତ ଡିଆରଡିଓ। ନଭେମ୍ବର 8ରେ ଆଣବିକ କ୍ଷେପଣାସ୍ତ୍ର K4ର ପରୀକ୍ଷଣ କରାଯିବ। ଆନ୍ଧ୍ରର ବିଶାଖାପାଟଣା ଉପକୂଳରେ ପାଣି ଭିତରୁ K4କୁ ଛଡ଼ାଯିବ। ସବ୍ ମେରାଇନ୍ କ୍ଷେପଣାସ୍ତ୍ର K4ର ଲକ୍ଷ୍ୟଭେଦୀ କ୍ଷମତା 3500 କିଲୋମିଟର। ବଡ଼ କଥା ହେଉଛି, ଅରିହନ୍ତ ଶ୍ରେଣୀର ଏହି କ୍ଷେପଣାସ୍ତ୍ରକୁ ଡିଆରଡିଓ ବିକଶିତ କରିଛି। ଭାରତ ପାଖରେ K4 ବ୍ୟତୀତ BO5 କ୍ଷେପଣାସ୍ତ୍ର ବି ଅଛି। କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ବିମାନ ଓ ଜାହାଜ ଚଳାଚଳ ସମ୍ପର୍କିତ କଟକଣା ଜାରି ହୋଇଛି। କିଛି ସପ୍ତାହ ମଧ୍ୟରେ ଅଗ୍ନି 3 ଓ ବ୍ରହ୍ମୋସ୍ର ପରୀକ୍ଷଣ ବି କରାଯିବ। ବ୍ରଜରାଜନଗରରେ ପୁଣି ଫୁଟିଲା ଗୁଳି। ଗୁଳିମାଡ଼ରେ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ ମଣ୍ଟୁ ମୃତ। ସିସିଟିଭି ଫୁଟେଜରେ କଏଦ ହୋଇଛି ହତ୍ୟାକାଣ୍ଡର ସମସ୍ତ ଦୃଶ୍ୟ। ମଙ୍ଗଳବାର ରାତିରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସହର ଭିତରେ ଥିବା ଲକ୍ଷ୍ମୀ କାଫେରେ ବସିଥିବା ବେଳେ ସୁମିତ ଓରଫ ମଣ୍ଟୁ ଘୋଷ ଉପରକୁ ଅଜଣା ବ୍ୟକ୍ତି ଗୁଳିମାଡ଼ କରିଥିଲେ। ମଣ୍ଟୁର ମୁଣ୍ଡରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ମୁଣ୍ଡଳିଆସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ 4 ରାଉଣ୍ଡ ଗୁଳି ଫୁଟିଥିବା ଜଣାପଡ଼ିଛି। ମଣ୍ଟୁ ଦୁର୍ଦ୍ଦାନ୍ତ ଅପରାଧୀ ସୋନୁ ଘୋଷର ଭାଇ। 4 ମାସ ତଳେ ବ୍ରଜରାଜନଗରରେ ହୋଇଥିବା ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଭାବେ ସୋନୁ ଗିରଫ ହୋଇ ଏବେ ଜେଲ୍ରେ ଅଛି। ଗୁଳିକାଣ୍ଡ ପରେ ଏନକାଉଣ୍ଟର। ସିସିଟିଭି ଫୁଟେଜ ଆଧାରରେ ପୋଲିସ ଦୁର୍ବୃତ୍ତଙ୍କୁ ଟ୍ରାକ୍ କରିଥିଲା। ରାତିରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ବେଳେ ଦୁର୍ବୃତ୍ତଙ୍କ ସହିତ ପୋଲିସର ଗୁଳି ବିନିମୟ ହୋଇଛି। ଏଥିରେ 4 ଅଭିଯୁକ୍ତ ଆହତ ହୋଇଛନ୍ତି। ସେମାନଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। 4 ଅଭିଯୁକ୍ତ ହେଉଛନ୍ତି ଅନନ୍ତ ଧଳ, ଶୈଳେନ୍ଦ୍ର ପତ୍ର, ନିକି ସିଂ, ରଫିଜ ଅନସାରୀ। ଏହି 4 ଜଣ କାଫେ ଗୁଳିମାଡ଼ର ଅଭିଯୁକ୍ତ ହୋଇଥିବାର ସୂଚନା ମିଳିଛି।
कैसे से सोनू घोष का भाई को कोई गोली मार दिया। अब कौन मारा ये तो मालूम नहीं है, लेकिन जहाँ तक है प्रशासन का बात है, ये प्रशासन को पूरा मालूम है कौन मारा है कौन नहीं मारा है।
ପୋଲିସ ପ୍ରଶାସନର ଅବହେଳା ଯୋଗୁଁ ଆଜି ମର୍ଡର ଉପରେ ମର୍ଡର ହେଇ ଚାଲିଛି। ମୁଁ ଏଥିଲାଗି ଘୃଣା କରୁଛି ଆମର ଏ ବ୍ରଜରାଜନଗର ପୋଲିସ ଷ୍ଟେସନର ଆଇଆଇସିଙ୍କୁ ଏବଂ ସେ ତାଙ୍କର ପ୍ରଶାସନକୁ, ଏବଂ ଏଟା ବହୁତ ଅନ୍ୟାୟ ହେଇଛି, ବହୁତ ଇଏ ହେଇଛି, ଦୁଇ ଦୁଇଟା ମର୍ଡର କେସ୍ ହେଲା, ଏଥିପାଇଁ ଦାୟୀ ହେଉଛନ୍ତି ଆମର ଆଇଆଇସି।
ପୋଲିସ ସାଙ୍ଗେ ସାଙ୍ଗେ ଖବର ପାଇଛି ଆରାଉଣ୍ଡ 7:45, 8ଟା ଏମିତି ସମୟ ହେବ, ଯାହା ମୋ ପାଖରେ ଖବର ଅଛି। ଆମର ଇନଭେଷ୍ଟିଗେସନ୍ ଚାଲୁ ହେଇଛି, ତାପରେ କହିବି।
ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଡିଆଇଜି ହିମାଂଶୁ ଲାଲ। ଅପରାଧ ଛାଡ଼ି ମୁଖ୍ୟ ସ୍ରୋତକୁ ଆସ, ନଚେତ ଏରିଆ ଛାଡ଼ିଦିଅ। ଗୁଳିକାଣ୍ଡ ଘଟଣାକୁ ଚ୍ୟାଲେଞ୍ଜ ଭାବରେ ଗ୍ରହଣ କରିଛି ପୋଲିସ। ଅପରାଧୀଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ବୋଲି ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ କହିଛନ୍ତି।
ମେନ୍ ଅଛି କି ସିଷ୍ଟମ ଟ୍ରାନ୍ସଫର୍ମେସନ ହେବା ଦରକାର। ତ ଆମେ ଏବେ ଫାର୍ଷ୍ଟ ଷ୍ଟେପ୍ ଆମେ କଲୁ, ଏବେ ସେକେଣ୍ଡ ଷ୍ଟେପ୍ରେ ଆମେ ଇନଭେଷ୍ଟିଗେସନକୁ ପୁରା ପ୍ରଫେସନାଲି କେମିତି କରାଯିବ ଆମେ ଏନ୍ସିଓର କରିବୁ କି ତାଙ୍କ ଶୀଘ୍ର ଚାର୍ଜସିଟ୍ ହେବ, ଇନଭେଷ୍ଟିଗେସନ ଟୋଟାଲ ସାଇଣ୍ଟିଫିକ୍ we ତାଙ୍କ ଫୋରେନ୍ସିକ୍ ଇନଭେଷ୍ଟିଗେସନ କେମିତି ହଉ, ଟେକ୍ନିକାଲ we ତାଙ୍କ ବେଷ୍ଟ we ହଉ। We will ensure that charge sheet is placed timely. We will ensure that ସେମାନେ କନଭିକ୍ସନ ତାଙ୍କ ହଉ। ଆମେ on behalf of police we will maintain the best technical investigation. और ଏବେ ନୂଆ SDPO ବି ଆଜି ଜଏନ୍ କରିଛନ୍ତି ବ୍ରଜରାଜନଗରରେ।
ପୁରୀ ଗୋପ ସୁବର୍ଣ୍ଣପୁରରେ ଗୁଳିକାଣ୍ଡ ହୋଇଛି। ଠିକାଦାରଙ୍କୁ ଗୁଳି କରିଛନ୍ତି।